ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରେଟ୍ ଓଡ଼ିଶା ଏଜୁକେସନ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ବନ୍ଧୁଗଣ, ଆଜି ନୂଆ ବର୍ଷରେ ମୁଁ ଆପଣମାନଙ୍କୁ ମହାଭାରତର ଗୋଟିଏ ସୁନ୍ଦର କାହାଣୀ କହିବି। ଆପଣମାନେ ଜାଣିଛନ୍ତି କି ମହାଭାରତ କିଏ ରଚନା କରିଥିଲେ ଏବଂ ତାଙ୍କୁ ଲେଖିଥିଲେ କିଏ? ମହାଭାରତ ରଚନା କରିବା ପାଇଁ ମହର୍ଷି ବ୍ୟାସଦେବ ଶକ୍ତି ସନ୍ଧାନରେ ବାହାରି ପଡ଼ିଲେ ଏବଂ ସବୁଆଡ଼େ ଖୋଜି ଖୋଜି ଶେଷରେ ପ୍ରଭୁ ଗଣେଶଙ୍କ ଶରଣାପନ୍ନ ହେଲେ ଏବଂ ଗଣେଶଙ୍କୁ ସେ ମହାଭାରତ ରଚନା ପାଇଁ ସଠିକ୍ ବୋଲି ବିବେଚନା କଲେ ଏବଂ ପ୍ରଭୁ ଗଣେଶଙ୍କ ନିକଟରେ ଯାଇ ଗଣେଶଙ୍କୁ ନିଜର ମହାଭାରତ ରଚନା ନିମନ୍ତେ ତାଙ୍କୁ ଅନୁରୋଧ କଲେ ଏବଂ ପ୍ରଭୁ ଗଣେଶ ଏଥିରେ ଏକମତ ହେଲେ। ତା ପରଠୁ ମହର୍ଷି ବ୍ୟାସଦେବ ମହାଭାରତ ଡାକି ଚାଲିଲେ। ପ୍ରଭୁ ଗଣେଶ ଏକ ଲୟରେ ଧ୍ୟାନରେ ଧୀର ସ୍ଥିର ଭାବରେ ମହାଭାରତ ଲେଖି ଚାଲିଲେ। ମହାଭାରତ ଲେଖା ସରିଲା। ଲେଖା ସରିବା ପରେ ବ୍ୟାସଦେବ ପ୍ରଭୁ ଗଣେଶଙ୍କୁ ପଚାରିଲେ, ପ୍ରଭୁ, ଆପଣ କିପରି ଭାବରେ 24 ଲକ୍ଷ ଶବ୍ଦର ଏକ ବିଶାଳ ଗ୍ରନ୍ଥ ଆପଣ ଲେଖି ସାରିଲେ, ଟିକେ ବି ବିଚଳିତ ହେଲେ ନାହିଁ ବା ମୋ ସହିତ ପଦେ କଥା ହେଲେ ନାହିଁ? ସୁନ୍ଦର ଭାବରେ ପ୍ରଭୁ ଗଣେଶ ଉତ୍ତର ରଖିଥିଲେ, ଦେଖନ୍ତୁ, ଯଦି ମୁଁ ଆପଣଙ୍କ ସହିତ କଥା ହେଇଥାନ୍ତି ତେବେ ମହାଭାରତ ରଚନା କରିବାରେ ବା ମୁଁ ଲେଖିବାରେ ନିର୍ଭୁଲ ରହି ଭୁଲ ରହିଯାଇଥାନ୍ତା। ତେଣୁ କୌଣସି ଏକ ବଡ଼ କାର୍ଯ୍ୟ କରିବାକୁ ହେଲେ ଆମକୁ ସଂଯମ ରହିବାକୁ ପଡ଼ିବ। ତେଣୁ ସଂଯମ ହିଁ ଶକ୍ତିର ଆଧାର। ତେଣୁ ପ୍ରଭୁ ଗଣେଶ ହିଁ ମହାଭାରତ ଲେଖି ଚାଲିଥିଲେ ଏବଂ ମହର୍ଷି ବ୍ୟାସଦେବ ମହାଭାରତ ଡାକି ଚାଲିଥିଲେ। ତେଣୁ ମହାଭାରତରେ 24 ଲକ୍ଷ ଶବ୍ଦ ଥିଲା, ଯାହାକି ନିର୍ଭୁଲ ଭାବରେ ପ୍ରଭୁ ଗଣେଶ ରଚନା କରିଥିଲେ। ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ କାହାଣୀଟି କିପରି ଲାଗିଲା, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।